କମାଲ କରିବ କି ରାଜୁ ହିରାନୀଙ୍କ SRK experiment? ଆଜି ବଡ଼ ପରଦାରେ ରିଲିଜ୍ ହୋଇଛି ବଲିଉଡ ଫିଲ୍ମ ଡଙ୍କି। ପ୍ରମୁଖ ଭୂମିକାରେ ତାପସୀ ପନ୍ନୁ, ଭିକି କୌଶଲ ଓ ବୋମନ ଇରାନୀ। ସକାଳୁ ଶୋ ଦେଖିବାକୁ ଖଚାଖଚ ଭିଡ଼। ସିନେମା ହଲ୍ ଆଗରେ ଫ୍ୟାନ୍ସଙ୍କ ଏକ୍ସାଇଟମେଣ୍ଟ। କିଏ ପୋଷ୍ଟର ଉପରେ କ୍ଷୀର ଢାଳୁଛି ଆଉ କିଏ ନଡିଆ ଭାଙ୍ଗୁଛି। ବାଣ ଫୁଟାଇ ଶାହରୁଖଙ୍କ ପାଇଁ ପ୍ରାର୍ଥନା ବି କରୁଛନ୍ତି। ଏ ଦୃଶ୍ୟ ହେଉଛି ଡଙ୍କି ରିଲିଜ ପୂର୍ବର। ସାରା ଦେଶରେ ରିଲିଜ୍ ହୋଇଛି ବଲିଉଡ ବାଦଶାହ ଶାହରୁଖ ଖାନଙ୍କ ଏବର୍ଷର ବହୁ ପ୍ରତୀକ୍ଷିତ ଫିଲ୍ମ ଡଙ୍କି। ଥ୍ରୀ-ଇଡିୟଟ୍ସ ଓ ପିକେ ପରେ ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବକ୍ସ ଅଫିସରେ ଧମାଲ କରିବ ବୋଲି କୁହାଯାଉଛି। ଫିଲ୍ମଟି ଲୋକଙ୍କୁ ହସାଉଛି, କନ୍ଦାଉଛି ଆଉ ତା ସହ ଶାହରୁଖଙ୍କ ଏକ ସେ ବଢ଼କର ଏକ ଡାଇଲଗ ଫ୍ୟାନଙ୍କୁ କିମିଆ କରିଛି। ଭୁବନେଶ୍ୱରରେ ସକାଳ 6:30ରୁ ଶୋ ଦେଖିବାକୁ ଖଚାଖଚ ଭିଡ଼ ଜମିଛି। ଜାନୁଆରୀରେ ପଠାନ, ସେପ୍ଟେମ୍ବରରେ ଯବାନ ଆଉ ଆଜି ଡଙ୍କି। ବାଦଶାହ ଶାହରୁଖଙ୍କ ଏ ବର୍ଷର ତୃତୀୟ ବହୁ ପ୍ରତୀକ୍ଷିତ ଫିଲ୍ମ ରିଲିଜ୍ ହୋଇଛି। First day first show bumper opening ସହ ସ୍କ୍ରିନ୍କୁ ଫେରିଛନ୍ତି ଶାହରୁଖ। ମୁମ୍ବାଇ, ଦିଲ୍ଲୀ ସମେତ ଦେଶର ବିଭିନ୍ନ ମେଟ୍ରୋ ସିଟିରେ ସକାଳ 6ଟାରୁ ଏବଂ ଭୁବନେଶ୍ୱରରେ 6:30ରୁ ଶୋ ଆରମ୍ଭ ହୋଇଛି। ତା ପୁଣି ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ। ଏଥର ଆକ୍ସନ କମ୍ ଆକ୍ଟିଂ ଅଧିକ। ରାଜକୁମାର ହିରାନୀଙ୍କ ନିର୍ଦ୍ଦେଶିତ ଫିଲ୍ମରେ କାହାଣୀ ସବୁବେଳେ ବଳିଷ୍ଠ ଭୂମିକା ନେଇଥାଏ। ତେଣୁ ଏଥର ବି ସେମିତି କିଛି କିମିଆ ବଡ଼ ପରଦାରେ ଦେଖିଛନ୍ତି ଫ୍ୟାନ୍। ତାପସୀ ପନ୍ନୁଙ୍କ ସହ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଛନ୍ତି ବାଦଶାହ। ତା ସହ ଭିକି କୌଶଲ, ବୋମନ ଇରାନୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ପ୍ରଥମ ଦିନର ଆୟ ଦେଖି ଲାଗୁଛି ଡଙ୍କି ବି ପୂର୍ବ ଦୁଇଟି ଫିଲ୍ମ ଭଳି ସବୁ ପ୍ରଥମ ଦିନରେ 2 ଲକ୍ଷରୁ ଅଧିକ ଟିକେଟ୍ ବୁକିଂ ସରିଲାଣି। 3.5 ଲକ୍ଷରୁ ଅଧିକ ଛୋଟ ବଡ଼ ସ୍କ୍ରିନ୍ରେ ହିନ୍ଦୀ, ତେଲୁଗୁ ଏବଂ ତାମିଲରେ ରିଲିଜ୍ ହୋଇଛି ସିନେମା। ତେବେ ଆସନ୍ତାକାଲିଠୁ ଡଙ୍କି ପାଇଁ ବଡ଼ ଚ୍ୟାଲେଞ୍ଜିଂ ପାଲଟିଛି ପ୍ରଭାସଙ୍କ ସାଲାର। ସାଉଥର ଅନେକ ସ୍କ୍ରିନ୍ କ୍ୟାପଚର କରିଛି। ଫଳରେ ଡଙ୍କି ପାଇଁ ବଡ଼ ବାଧକ ସାଜିଛି ସାଲାର। Bureau report, ଓଡିଶା ରିପୋର୍ଟର।